ଯେତେ କଥା ସବୁ କହିଗଲେଣି, ଇଏ କ'ଣ ସବୁ ସତ କଥା?
ଏମିତି ମିଛ କଥା, ଚୋର। ମୁଁ ଜେଲ୍ ପଠେଇଛି ଆଜ୍ଞା। ଗଲା ମାସରେ ମୁଁ ଏଇ ଜୁଲାଇରେ ଜେଲ୍ ଗଲି। ମୋତେ ବାଡ଼େଇକିରି ଆଜ୍ଞା, ମୁଁ ଆପଣ କୃପା କରି ବୋଲେ ମୁଁ ଏଇଠି ରଖା ହେଇଛି ଫଟୋ। ମୋତେ ଜେଲ୍ କରିକି ମୁଣ୍ଡ ହାଣ୍ଡିଆ ଫାଟେଇକିରି ମୁଁ ଜେଲ୍ ଗଲି। ମାସେ ଜେଲ୍ ରହିଲି ଆଜ୍ଞା।
ଜେଲ୍ କାହିଁକି ଯାଇଥିଲେ?
ଆଁ?
ଜେଲ୍ କାହିଁ ଗଲେ?
ଏ ବାଡ଼େଇବାରୁ ମୁଁ ଗଲି। ଯେଉଁ ଆଜିକାଲି ଓଲଟା କଳିଯୁଗ ଆଜ୍ଞା, ଓଲଟା କାନୁନ। ପୋଲିସ ମୁଁ ଦେଖେଇକି ପୋଲିସ ଆଜ୍ଞା ପଡ଼ିଗଲା ଆଜ୍ଞା। ପଡ଼ି କରିକି ଇଏ ତା ବାପା ଯାଇକି ଲେଖା ପଢ଼ା କରିକିରି ସବୁ ମୁଁ ମୋତେ ଜେଲ୍ ପଠେଇଲେ। ଜେଲ୍ରେ ମୁଁ ରହିଲି ଆଜ୍ଞା ମାସେ। ତାପରେ ମୁଁ ଆସିଲି ଯେତେବେଳେ ଜେଲ୍ ଘରକୁ ଆସିଲି ଆଜ୍ଞା, ମୁଁ ଯେତେବେଳେ ଜେଲ୍ରୁ ବାହାରିକି ସବୁ ମୋ ଭଉଣୀମାନେ ଆଜ୍ଞା ଗରିବ ସବୁ, ଆମେ ଗରିବ ଲୋକ, ସେମାନଙ୍କୁ ଇଏ କହିଲା ଯେ ଭିକାରୁଣୀ ଜାଗା କେଉଁଠାକୁ ଜେଲ୍ ବାହାର କରିପାରିବେ ବୋଲି ଏ ଆମ ଶ୍ୱଶୁର କହିଲା। ସେମାନେ ପଇସା ଏକାଠୁ ସେକାଠୁ କରି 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 କରି
ହଉ ହଉ ହଉ, ବାପା, ଏଇ ଯାହା କହୁଛନ୍ତି ଆପଣଙ୍କ ନାଁରେ ଆପଣ, ସେ ସବୁ ସତ କି?
ଝିଅକୁ ବାଡ଼େଇଲେ।
ସେ ମୋତେ କଣା, ରକତଖିଆ, ବୋଡ଼ରୋଗିଆ ସବୁ ଗାଳେ। ମୁଁ ଯେତେବେଳେ ମାଡ଼ଗୋଳ, ମୁଁ କହିଲା ମୁଁ ଗାଁ ଯାଇକି ଆସୁଛି, ତୁ ରଖିଥା 100 ଟଙ୍କା ବୋଲି ମାଗିଲା। ବୋଲେ 100 ଟଙ୍କା, ମୁଁ ତ ଗାଁ ଯାଇକି ଆଇଲେ କ'ଣ ସବୁ ତ ପନିପରିବା ଅଛି, ମୁଁ ଆସୁଛି ହେରି। ନା ତୋ ଭାଇ ବୋଉକୁ ଯେଉଁ ଭାଷା ଅନପାର୍ଲାମେଣ୍ଟ ଲାଙ୍ଗୁଏଜ ବ୍ୟବହାର କରୁଛି ଆଜ୍ଞା, ଏଇଟା କହିବାକୁ ଯୋଗ୍ୟ ନାହିଁ ଆଜ୍ଞା। ମୁଁ ଏଇଠି ବାଡ଼ିବ ତୋତେ ରକତଖିଆ ବୋର୍ଡ଼ର ଫେଡ଼ା ନ କରିଦେଉଛି ମୋର ନା ରମେଶ। ସେଠି ମୁଁ ବୀର୍ଯ୍ୟ ନେବି। କବାଟ ଖୋଲିକି ଆଜ୍ଞା ବାଡ଼େଇ ଆସିବ, ନାତ ଗୋଇଠା ଆଜ୍ଞା ଏଇଠି ମାରିବ, ଯାହା କରିବ। ଏଇଠି କାନ୍ଦି କହୁଛି, ଏଇଠୁ ପଳେଇଲେ ଆଜ୍ଞା ସେ ଏମିତି ଆକ୍ସନ୍ କରିବ।